ମୁଢ଼ିରେ ମିଶୁଛି ବିଷ। ଆଜ୍ଞା ହଁ, ଠିକ୍ ଶୁଣିଲେ। ମୁଢ଼ି ପ୍ରସ୍ତୁତ କଲାବେଳେ ଏଥିରେ ଏମିତି କିଛି ଜିନିଷ ମିଶୁଛି, ଯାହା ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆପଣ ଜାଣନ୍ତି କି ମୁଢ଼ି ଆପଣଙ୍କ ଶରୀରକୁ କେତେ କ୍ଷତି କରୁଛି? କାରଣ ବର୍ତ୍ତମାନ ମୁଢ଼ିରେ ୟୁରିଆ ମିଶାଯାଉଛି। ମୁଢ଼ିରେ ୟୁରିଆ ମିଶାଇବା ଦ୍ୱାରା ମୁଢ଼ି ଖୁବ୍ ଭଲ ଫୁଲିଥାଏ, ଯାହାଦ୍ୱାରା ଗ୍ରାହକମାନେ ଆଗ୍ରହର ସହିତ ପସନ୍ଦ କରିଥାନ୍ତି। ତେଣୁ ବ୍ୟବସାୟୀମାନେ ବଜାରରେ ଭଲ ବିକ୍ରି ପାଇଁ ମୁଢ଼ିରେ ୟୁରିଆ ମିଶ୍ରଣ କରୁଛନ୍ତି, ଯାହାଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡୁଛି। କେବଳ ଏତିକି ନୁହେଁ, ମୁଢ଼ିରେ ସୋଡିୟମ ହାଇଡ୍ରୋସଲଫାଇଡ୍ ମିଶାଯାଉଛି। ଏହା ମିଶାଇବା ଦ୍ୱାରା ମୁଢ଼ି ଅଧିକ ଫୁଲିବା ସହ ଧଳା ମଧ୍ୟ ହୋଇଥାଏ। ଫଳରେ ବ୍ୟବସାୟୀମାନେ ଭଲ ଲାଭ କରିଥାନ୍ତି। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ପ୍ରକାରର କ୍ଷାରୀୟ ପଦାର୍ଥ ଶରୀରରେ ପ୍ରବେଶ ହେବା ଦ୍ୱାରା ରକ୍ତରେ ହିମୋଗ୍ଲୋବିନର କାର୍ଯ୍ୟକ୍ଷମତା ନଷ୍ଟ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଯଦିଓ ଏହି ପ୍ରକାରର ହାଇଡ୍ରୋଜେନର ମିଶ୍ରଣକୁ କଠୋର ନିଷେଧ କରାଯାଇଛି, ତଥାପି କିଛି ଅସାଧୁ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଏହାକୁ ମିଶ୍ରଣ କରୁଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ମୁଢ଼ି ବ୍ୟବହାର କରିଥାନ୍ତି। ଓଡ଼ିଶାର ଗାଁ ଗହଳିରେ ଘରୋଇ ଉପାୟରେ ମୁଢ଼ି ଭାଜିବାର ପରମ୍ପରା ମଧ୍ୟ ରହିଛି। ମୁଢ଼ି ଶରୀରର ଏସିଡ୍ ନିୟନ୍ତ୍ରଣ କରିବା ସହ ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ବଜାରରେ ମିଳୁଥିବା ଏହି ଅପମିଶ୍ରିତ ମୁଢ଼ିଠାରୁ ନିଜକୁ ଦୂରେଇ ରଖିବା ସହ ସୁସ୍ଥ ରୁହନ୍ତୁ।